ପଦ୍ମଶ୍ରୀ ହଳଧର ନାଗ, ଯିଏକି ବୀରମେଟ ଘେଁସରେ ଜନ୍ମ ହେଇକରି ସାରା ବିଶ୍ୱରେ ତାଙ୍କର ପରିଚୟ ସୃଷ୍ଟି କରିଛନ୍। ମୂଲଦିନୁ ସେ ବହୁତ ଗରିବ ଥିଲେ। ଏନ୍ତାକି 2016 ମସିହାରେ ତାଙ୍କୁ ଯେତେବେଲେ ପଦ୍ମଶ୍ରୀ ମିଳିଲା, ତାଙ୍କର ପାଖେ ଦିଲ୍ଲୀ ଯିବାର୍ ଲାଗି ବି ପଇସା ନେଇଥେ। ବାକି ଇହାଦେ ତାଙ୍କର କାବ୍ୟ କବିତା ବୋଲେ ତାହାକୁ କିଏ ଭେଲ ନେଇ ଜାନି। ତ ଆଜ୍ଞାଙ୍କର ଲାଗି ତ ଯେତେ କହିଲେ ବି କମ୍ ହେବା। ବାକି ମୁଇଁ ମୋର୍ କବିତାନୁ ଦୁଇ ପଦ କହିବାର୍କେ ଚାହୁଁଛେ। ଯାର୍ ଗୁଣ ଗାଉଛେ ଆଜ୍ ପୁରା ଭାରତ ଦେଶ, ଧୁତି କରିଆ ପିନ୍ଧିକରି ହେଇଥିସନ୍ ଭେଷ। ପଦ୍ମଶ୍ରୀ ଉପାଧି ଦେବାର୍ ଲାଗି ଏଲା ନିଉତା ତହିଁ, 30ଟା ଭାଷାନୁ ଛପା ହେଲା ତାଙ୍କର କବିତା ବହି। ଢୋଡ଼ ବରଗଛ ଥିଲା ତାକର ପହେଲା ଲେଖା କବିତା, ଧଏନ୍ ହେଲୁ ଆଜ୍ଞାକୁ ପାଇ ପୁରା ପଶ୍ଚିମ ଓଡ଼ିଶା। ଜୁହାର। ଜଣେ ମହାନ କବି ତଥା ଆମର୍ ମାଟିର୍ ଗରବାନ ପଦ୍ମଶ୍ରୀ ହଳଧର ନାଗ। ଆଉ ଆପଣମାନେ ଜାନିଛନ୍, ପଦ୍ମଶ୍ରୀ ପାଇଲା ପରେ ବି ଏଜ୍ ଦିନ ଯାକ ରଥଯାତ୍ରା ଦିନ ସେ ଚଣା ବିକସନ୍। କେଁ ଯେ ବେଲେ ଲୋକ୍ ତାଙ୍କର୍ ହାତ ରନ୍ଧା ଚନା ଖାଇବାର୍କେ ପସନ୍ଦ କରସନ୍। ଇନୁ ଆମେମାନେ ଶିଖବାର୍ କଥା ଯେ ଆଜକାଲିର୍ ଦୁନିଆରେ ଲୋକର୍ ହାତକେ ଦୁଇ ପଇସା ହେଲେ ଯେନ୍ ଗର୍ବ କରସନ୍, ଆଜ୍ଞା ପଦ୍ମଶ୍ରୀ ପାଇଲା ପରେ ବି ତାଙ୍କର୍ ମନେ ରଚେ ହେଲେ ବି ଅହଙ୍କାର ନେଇନ। ଆଉ ଖାଲି କାବ୍ୟ କବିତା ନେଇ, ସେ ତାଙ୍କର୍ ଶାନ୍ତ ସରଳ ସ୍ୱଭାବରେ ଆମର୍ ସମକର୍ ମନ ଜିତି ପାରିଛନ୍।